ମାନବ ଶରୀରର 70% ଭାଗ ଜଳ ଅଟେ। ଯଦି ଆମ ଶରୀର ସେହି ଜଳର 1 କିମ୍ବା 2% ହରାଇଥାଏ, ତେବେ ଆମେ ଅତ୍ୟଧିକ ଶୋଷିଲା ଅନୁଭବ କରୁ। ଯଦି ଆମେ ସେହି ଜଳର 5% ହରାଉ, ତେବେ ଆମେ କୋମାରେ ପ୍ରବେଶ କରୁ ଏବଂ ଯଦି ଆମେ 12% ହରାଉ, ତେବେ ଆମେ ଜୀବନ ହରାଇଥାଉ। କେବଳ ମନୁଷ୍ୟ ନୁହେଁ, କିନ୍ତୁ ଯେକୌଣସି ପ୍ରାଣୀ ମଧ୍ୟ ଜଳ ବିନା ବଞ୍ଚିପାରିବ ନାହିଁ। ସେଥିପାଇଁ ଜଳ ହିଁ ଜୀବନ। ଯେପରି ଆମର ଶାରୀରିକ ଜୀବନ ପାଇଁ ଜଳ ଆବଶ୍ୟକ, ସେହିପରି ଆମର ଆତ୍ମିକ ଜୀବନ ପାଇଁ ଜୀବନଦାୟକ ଜଳ ଆବଶ୍ୟକ। ଆମକୁ ସେହି ଜୀବନଦାୟକ ଜଳ କିଏ ଦେଇପାରିବ, ଯାହା ଆମେ ଆମ ଆତ୍ମିକ ଜୀବନ ପାଇଁ ଆବଶ୍ୟକ କରୁ? ଆସନ୍ତୁ ବାଇବଲ ମାଧ୍ୟମରେ ଖୋଜିବା ଯେ ପ୍ରତ୍ୟେକ ଯୁଗରେ କିଏ ଜୀବନଦାୟକ ଜଳ ଦିଏ। ପିତାଙ୍କ ଯୁଗରେ ଯିହୋବା, ପୁତ୍ରଙ୍କ ଯୁଗରେ ଯୀଶୁ ଏବଂ ପବିତ୍ର ଆତ୍ମାଙ୍କ ଯୁଗରେ ଆତ୍ମା ଓ କନ୍ୟା ଜୀବନଦାୟକ ଜଳ ଦିଅନ୍ତି। ପ୍ରତ୍ୟେକ ଯୁଗରେ ସର୍ବଦା ପରମେଶ୍ୱର ହିଁ ଜୀବନଦାୟକ ଜଳ ଦେଲେ। ତେବେ ଆତ୍ମା ଓ କନ୍ୟା କିଏ, ଯେଉଁମାନେ ଏହି ଯୁଗରେ ଆମକୁ ଜୀବନଦାୟକ ଜଳ ଦେଉଛନ୍ତି? ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 17, ଆତ୍ମା ଓ କନ୍ୟା କହନ୍ତି, ଆସ। ଯେ ଇଚ୍ଛା କରେ, ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ। ଆତ୍ମା ପିତା ପରମେଶ୍ୱର ଅଟନ୍ତି। ତେବେ କନ୍ୟା କିଏ? ପ୍ରକାଶିତ ବାକ୍ୟ ଅଧ୍ୟାୟ 21 ପଦ 9, ଏଠାକୁ ଆସ, ମୁଁ ତୁମକୁ ସେହି କନ୍ୟା ଅର୍ଥାତ୍ ମେଷ ଶାବକଙ୍କ ଭାର୍ଯ୍ୟାକୁ ଦେଖାଇବି। ପବିତ୍ର ନଗରୀ ଜେରୁସାଲେମକୁ ଦେଖାଇଲେ। ତାହା ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରୁଥିଲା। ଏହା ଲେଖା ଅଛି ଯେ କନ୍ୟା ହେଉଛନ୍ତି ସ୍ୱର୍ଗୀୟ ଜେରୁସାଲେମ, ମେଷ ଶାବକଙ୍କ ଭାର୍ଯ୍ୟା। ଆମ୍ଭମାନଙ୍କ ପାଇଁ ସ୍ୱର୍ଗୀୟ ଜେରୁସାଲେମ କିଏ? ଗାଲାତୀୟ ଅଧ୍ୟାୟ 4 ପଦ 26, କିନ୍ତୁ ଉର୍ଦ୍ଧ୍ୱସ୍ଥ ଜେରୁସାଲମ ସ୍ୱାଧୀନା, ସେ ଆମ୍ଭମାନଙ୍କ ଜନନୀ। ସ୍ୱର୍ଗୀୟ ଜେରୁସାଲମ ହେଉଛନ୍ତି ଆମ୍ଭମାନଙ୍କ ମାତା। ଅତଏବ କନ୍ୟା ଯିଏ ଆତ୍ମା ଅର୍ଥାତ୍ ପିତା ପରମେଶ୍ୱରଙ୍କ ସହିତ ଆମକୁ ଜୀବନଦାୟକ ଜଳ ଦେଉଛନ୍ତି, ମାତା ପରମେଶ୍ୱର ଅଟନ୍ତି। ତେବେ ସେ କିପରି ଆମକୁ ଜୀବନଦାୟକ ଜଳ ଦେବେ? ଯୋହନ ଅଧ୍ୟାୟ 6 ପଦ 54, ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆମେ କିପରି ଯୀଶୁଙ୍କ ମାଂସ ଖାଇପାରିବା ଏବଂ ତାଙ୍କର ରକ୍ତ ପିଇପାରିବା? ଲୂକ ଅଧ୍ୟାୟ 22 ପଦ 15, ମୁଁ ଏହି ନିସ୍ତାର ଭୋଜ ପାଳନ କରିବାକୁ ଏକାନ୍ତ ବାଞ୍ଛା କଲି। ପୁଣି ସେ ରୋଟି ଘେନି ଧନ୍ୟବାଦ ଦେଲେ ଓ ତାହା ଭାଙ୍ଗି ସେମାନଙ୍କୁ ଦେଇ କହିଲେ, ତୁମ୍ଭମାନଙ୍କ ନିମନ୍ତେ ଦତ୍ତ ହେଉଥିବା ମୋହର ଶରୀର ଏହି। ଏହି ପାନପାତ୍ର ତୁମ୍ଭମାନଙ୍କ ନିମନ୍ତେ ପାତିତ ହେଉଥିବା ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। ଯୀଶୁ କହିଲେ ଯେ ନିସ୍ତାର ପର୍ବର ରୋଟି ହେଉଛି ତାଙ୍କର ଶରୀର ଏବଂ ନିସ୍ତାର ପର୍ବର ଦ୍ରାକ୍ଷାରସ ହେଉଛି ତାଙ୍କର ରକ୍ତ। ଯେତେବେଳେ ଆମେ ନୂତନ ନିୟମର ନିସ୍ତାର ପର୍ବ ପାଳନ କରୁ, ତେବେ ଆମେ ଜୀବନଦାୟକ ଜଳ ପାଇପାରିବା ଏବଂ ଅନନ୍ତ ଜୀବନ ପାଇପାରିବା। ଦୟାକରି ନୂତନ ନିୟମର ନିସ୍ତାର ପର୍ବ ପାଳନ କରନ୍ତୁ ଏବଂ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କ ଠାରୁ ଜୀବନଦାୟକ ଜଳ ଗ୍ରହଣ କରନ୍ତୁ।